ନାମଲେଖା ପାଇଁ ଜରୁରୀ ନୁହେଁ ଆଧାର କାର୍ଡ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତି ପାଇଁ ଡିଇଓଙ୍କୁ ସଚିବଙ୍କ ନିର୍ଦ୍ଦେଶ। ଆସନ୍ତାକାଲି ଶ୍ରୀଜୀଉଙ୍କ ବନକଲାଗି। ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଶ୍ରୀମୁଖ ଶୃଙ୍ଗାର କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସନ୍ଧ୍ୟା 6ରୁ ରାତି 11 ଯାଏଁ ବନ୍ଦ ରହିବ ଦର୍ଶନ। ସେବକ ଓ ପ୍ରଶାସନର ବିବାଦ ଯୋଗୁଁ ନୀଳାଦ୍ରି ବିଜେ ପରଠୁ ବନ୍ଦ ରହିଛି ବନକଲାଗି। ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ବିତର୍କ। ମଣିପୁର ପ୍ରସଙ୍ଗରେ କଂଗ୍ରେସର ଗୌରବ ଗୋଗୋଇ ପଚାରିଲେ ତିନୋଟି ପ୍ରଶ୍ନ। ହିଂସା ପୀଡ଼ିତଙ୍କ ଦୁର୍ଦ୍ଦଶା ପ୍ରତି ସରକାରଙ୍କର ଆଖି ବୁଜିଦେଇଥିବା ଅଭିଯୋଗ। ଜବାବ ରଖିଲେ ନିଶିକାନ୍ତ ଦୁବେ। ସଂଖ୍ୟା ଖେଳରେ ବିରୋଧୀଙ୍କଠାରୁ ବହୁ ଆଗରେ ଏନ୍ଡିଏ। ସପକ୍ଷରେ 360ରୁ ଅଧିକ ସାଂସଦ। ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସର ମଧ୍ୟ ସମର୍ଥନ। ସେପଟେ ବିରୋଧୀଙ୍କର ପଟେ ମାତ୍ର 150 ସାଂସଦ। ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରାଏନ୍ ରାଜ୍ୟସଭାରୁ ସସ୍ପେଣ୍ଡ। ବାରମ୍ବାର ହଟ୍ଟଗୋଳ କରିବା ଅଭିଯୋଗରେ ଗୃହରୁ ଚଳିତ ଅଧିବେଶନର ଶେଷ ଯାଏଁ ନିଲମ୍ବନ କଲେ ଅଧ୍ୟକ୍ଷ। ଭୁବନେଶ୍ୱର ହୋଟେଲରେ ଛାତ୍ରୀ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁର ଖିଅ ଖୋଜୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ସୂଚନା। ଭିସେରା ରିପୋର୍ଟକୁ ଅପେକ୍ଷା। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ମହାନଦୀର ପ୍ରଖର ସ୍ରୋତରେ 5 କିଲୋମିଟର ଭାସିଯିବା ପରେ ଉଦ୍ଧାର ହେଲେ ମହିଳା। ଜଗତସିଂହପୁର ଭୂତମୁଣ୍ଡାଇ ପୋଲରୁ ଡେଇଁବା ପରେ ପାରାଦୀପ ନେହେରୁ ବଙ୍ଗଳା ନିକଟରୁ ରକ୍ଷା କଲେ ମତ୍ସ୍ୟଜୀବୀ।